ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ବିଜେତାଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବା ପରେ ନିର୍ବାଚନରେ ବିଜୟୀମାନଙ୍କ ଶପଥ ପାଠ ଶେଷ ହୋଇଛି। ଶପଥ ପାଠ ପରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଜେତା ପ୍ରତିନିଧିମାନେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବାର ଆସୋସିଏସନର ବିଜୟୀ ସଭାପତି ହେଲେ ଆଡଭୋକେଟ୍ ଶ୍ରୀଯୁକ୍ତ ମନୋଜ ମିଶ୍ର, ଉପସଭାପତି ଆଡଭୋକେଟ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସମ୍ପାଦକ ଆଡଭୋକେଟ୍ ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା ଆଡଭୋକେଟ୍ ସୁଶ୍ରୀ ପଦ୍ମାଳୟା ମହାପାତ୍ର, ସହ ସମ୍ପାଦକ advocate Shri Abhijit Das, executive body member advocate ଶ୍ରୀଯୁକ୍ତ ସୁମନ ସ୍ୱାଇଁ, ପାଠାଗାର ସହ ସମ୍ପାଦକ ଆଡଭୋକେଟ୍ ଶ୍ରୀ ସପନ ପାଲ ଓ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଉପସ୍ଥିତ ହୋଇ ବାର୍ ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି କରିବା ସହ ଓକିଲ ଏବଂ ମହୋକିଲମାନଙ୍କର କେଉଁ ପ୍ରକାର ସୁବିଧା ଓ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବେ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଓକିଲମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରିବେ। ପ୍ରତ୍ୟେକ ଆଇନଜୀବୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିବେ ଏବଂ ଓକିଲମାନଙ୍କର ସୁବିଧା ପାଇଁ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆମେ ଏବେ ନ୍ୟୁଲି 2025ରେ ଇଲେକ୍ସନରେ ଜିତି ସମସ୍ତ ଓକିଲ ବନ୍ଧୁମାନଙ୍କ ପାଇଁ କିଛି କାମ କରିବାର ସୌଭାଗ୍ୟ ଲାଭ କରିଛୁ। ମୋ ସହିତ ଆହୁରି ଏକ୍ଜିକ୍ୟୁଟିଭ୍ ବଡ଼ି ସତ୍ୟବାବୁ ଆଉ ସୁରେନ୍ଦ୍ର ବାବୁ ଆଉ ମୋର ବୁବୁ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଅନେକ ମୌଳିକ ସମସ୍ୟା, ଯେଉଁଟା 30ଟା ଜିଲ୍ଲାର ସମସ୍ୟା, ଯେଉଁଟାକି 30ଟା ଜିଲ୍ଲାର ସମସ୍ୟା ହାଇକୋର୍ଟ ଉପରେ ନ୍ୟସ୍ତ ଥାଏ, ତାହାର ସମାଧାନର ବାଟ କାଢ଼ିବୁ। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନିବେଦନ କରିବୁ, ଯେଉଁ ସବୁ ହାଇକୋର୍ଟ ଅର୍ଡ଼ରଟିକୁ ତହସିଲଦାର, RI କିମ୍ବା କଲେକ୍ଟର କିମ୍ବା ଡେପୁଟି କଲେକ୍ଟର କିମ୍ବା ଯେକୌଣସି ଜିଲ୍ଲା ଲେବୁଲର ଅଧିକାରୀମାନେ ତାକୁ ମାନୁନାହାନ୍ତି, ତା ଉପରେ କିପରି କାର୍ଯ୍ୟକାରୀ ହେବ ଆଉ କିପରି ହାଇକୋର୍ଟ ଅର୍ଡ଼ରକୁ ସେମାନେ ମାନିବେ। ପୋଲିସ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଆମେ ଆକ୍ଟିଭ ବଡ଼ି।
ନ୍ୟୁଲି ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇଛି, ଇଲେକ୍ଟେଡ୍ ହେଇଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ। ଆଉ ଅନ୍ୟମାନେ ବି ଇଲେକ୍ଟ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ ଇଲେକ୍ଟ ହେଇଛନ୍ତି, ଜଏଣ୍ଟ ସେକ୍ରେଟାରୀ ବି ଇଲେକ୍ଟ ହେଇଛନ୍ତି, ପ୍ରେସିଡେଣ୍ଟ ବି ହେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବି ହେଇଛନ୍ତି। ଆମ ମନୋଜ ମିଶ୍ର ଆମର ପ୍ରେସିଡେଣ୍ଟ ହେଇଛନ୍ତି ଇଲେକ୍ଟ। ଆମର ସିଦ୍ଧାର୍ଥ ମିଶ୍ର ସାର୍ ଆମର ଇଲେକ୍ଟ ହେଇଛନ୍ତି as vice president. Padmalaya assistant joint secretary and assistant secretary Abhijit Das ବି ହେଇଛନ୍ତି।
ସାର୍, କ'ଣ ପଦକ୍ଷେପ ରହିବ ଆଗକୁ?
ଆମକୁ ପଦକ୍ଷେପ ବହୁତ, ଆମେ ଆଡ଼ଭୋକେଟ୍ସ ମାନଙ୍କର ୱେଲଫେୟାର ସ୍କିମ୍ ଆମେ କିଛି ଆଣିବାକୁ ଚାହୁଁଛୁ, ତାଙ୍କ ଡେଥ୍ ବେନିଫିଟ୍ ସ୍କିମ୍ ଆଣିବାକୁ ଚାହୁଁଛୁ। ଆମେ ଆଉ ଗୋଟେ ଫାଇନାନ୍ସିଆଲ ତାଙ୍କୁ କେମିତି ହେଲ୍ପ ହେବ, ଏଡ୍ ହେବ, ତା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନିଂ ବି ଆମେ ଆଣିବାକୁ ଚାହୁଁଛୁ। ଆଉ ଆମେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଷ୍ଟାଇପେଣ୍ଡ ଫାଇପେଣ୍ଡ ବି ଆମେ ବହୁତ ଷ୍ଟାଇପେଣ୍ଡ ପାଇଁ ବି ଆମେ ଚେଷ୍ଟା କରୁଛୁ। ଆଉ ସବୁ ସହଯୋଗ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ରହିବା ଦରକାର। ସୀତାଂଶୁ ଦ୍ୱିବେଦୀ ସାର୍ ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର, ତାଙ୍କୁ ଆମେ ଯାଇ ଅନୁରୋଧ କରିବୁ କି ଯେ କିଛି ଆଉ ୱେଲଫେୟାରରେ ଆମକୁ ହେଲ୍ପ କରନ୍ତୁ। ଆଉ ଆପଣଙ୍କ ମାନଙ୍କ ଥ୍ରୁରୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି ଯେ ଆମକୁ କିଛି ଏଡ୍ ଆସୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ସୋ that ଆମେ ଆମର ଲୟର ବନ୍ଧୁମାନଙ୍କୁ ଆମେ ହେଲ୍ପ କରିପାରିବୁ ଫିନାନ୍ସିଆଲି ଆଉ ତାଙ୍କ ୱେଲଫେୟାର ପାଇଁ ହେଲ୍ପ ହେଇପାରିବ।
ସବୁ ପରେ ବି
Ability that has been given, infused on us.
Sir, କେତେ ଚ୍ୟାଲେଞ୍ଜିଂ ଥିଲା?
ଇଲେକ୍ସନ୍ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥିଲା।
ଇଲେକ୍ସନ୍ ତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏବଂ ଆମର ଏତେ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଆପଣ ବହୁତ କମ୍ ଦେଖିଥିବେ। ବହୁତ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଥିଲା। କ୍ୟାଣ୍ଡିଡେଟ୍ ମାନେ କେହି କାହା ବିରୁଦ୍ଧରେ କିଛି କହୁନଥିଲେ ଏବଂ ତାଙ୍କର ସେମାନେ ଯୋଗ୍ୟତା ଦେଖିକି ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ ଭୋଟ ଦେଇଥିଲେ। ବାକି ଆପଣ ଯେଉଁ କହୁଛନ୍ତି ଖରା, ଏଇଟା ସେଇଟା ତ ପ୍ରତିବର୍ଷ ଲାଷ୍ଟ ଆମର ବାର୍ କାଉନସିଲ୍ ଜଜମେଣ୍ଟ ଅନୁସାରେ, ସରି, ଡିସିସନ୍ ଅନୁସାରେ ଆପଣଙ୍କର ମାର୍ଚ୍ଚ ମାସର ଲାଷ୍ଟ ସଟରଡେର ଇଲେକ୍ସନ୍ ହେବ। ସବୁ ବାର ଆସୋସିଏସନରେ, ଆମର ଓଡ଼ିଶାରେ ଯେତେ ବାର ଆସୋସିଏସନ୍ ଅଛି, ସବୁଟା ଯେତେବେଳେ ମାର୍ଚ୍ଚ ଲାଷ୍ଟ ସଟରଡେ ଯେଉଁ ତାରିଖ ହେଇଥିବ, ସେ ତାରିଖରେ ହେବ ସେଟା। ବାକି ବାର ଆସୋସିଏସନର ବହୁତ ଆମର ମାନେ ଅସୁବିଧା ଅଛି ଏବଂ ବହୁତ ଏକ୍ସପେକ୍ଟେସନ୍ ବି ଅଛି ଆମ ଉପରେ। ବାର ଆସୋସିଏସନର ଯେତେ ଆମେ ଚେଷ୍ଟା କରିବୁ, ନୂଆ ଚିଫ୍ ଜଷ୍ଟିସ୍ ଆସିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ନୂଆ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଏବଂ ଅନ୍ୟ ମାନ୍ୟବର ଅନ୍ୟ ଜଜ୍ମାନଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିକି ଆମେ ତାଙ୍କଠୁ ସୁବିଧା ସୁଯୋଗ, ଯାହା ସୁବିଧା ସୁଯୋଗ ପରମିସିବଲ୍ ଆମେ ଆଣିବାକୁ ଚେଷ୍ଟା କରିବୁ। ବହୁତ ଅତୀତରେ ବି ହାଇକୋର୍ଟ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସୁବିଧା କରିଛନ୍ତି। ବାର ଆସୋସିଏସନ୍ ରିନୋଭେସନ୍ ହୁଅନ୍ତୁ ବା କନଫରେନ୍ସ ହଲ୍ ରିନୋଭେସନ୍ ହେଉ ବା ନୂଆ ବିଲ୍ଡିଂ ଯେଉଁଟା ତିଆରି ଚାଲିଛି ବର୍ତ୍ତମାନ, ବାର ଆସୋସିଏସନ୍ 7 ମହଲା ବିଲ୍ଡିଂ ତିଆରି ଚାଲିଛି, ସେ ପାର୍କିଂ ଗୋଟେ ବଡ଼ ସମସ୍ୟା ଆମର ପାର୍କିଂ।
ପାର୍କିଂଟାକୁ ଇଏ କରିବା, ନୂଆ ବିଲ୍ଡିଂରେ ତ ବହୁତ ମଲ୍ଟି ଲେୟାର ପାର୍କିଂ ହେଇଛି। ତା ଛଡ଼ା ବିଭିନ୍ନ ଅଫିସ୍ ସବୁ ହେବ ଏବଂ ବାର ଆସୋସିଏସନ୍ ଅଫିସ୍ ବି ହେବ। ତା ଛଡ଼ା ଲକର୍ ବି ଦେବେ, ଲକର୍ ମାନେ ଇଏ ଦେବେ, ଚାମ୍ବର ଦେବାର ବି ପ୍ରୋଭିଜନ୍ ଅଛି, ସବୁ ପ୍ରୋଭିଜନ୍ ଅଛି। ଏଇଟା ହାଇକୋର୍ଟ ତରଫରୁ କରୁଛନ୍ତି, ସେଥିପାଇଁ ଆମେ ହାଇକୋର୍ଟକୁ ତ ବହୁତ ଧନ୍ୟବାଦ ଦେଉଛୁ ଏବଂ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, କାରଣ ସରକାର ହାଇକୋର୍ଟଙ୍କ ରିକ୍ୱେଷ୍ଟ ଅନୁସାରେ ଫଣ୍ଡ ବି ଆଲୋକେଟ୍ କରିଛନ୍ତି। ଆମେ ଆଶା କରୁଛୁ ଆଉ 2 ବର୍ଷ ଭିତରେ ସେ ବିଲ୍ଡିଂଟା ସରିଯିବ। କିନ୍ତୁ ତା ଭିତରେ, ସେ 2 ବର୍ଷ ଭିତରେ ଆମର ଯେତେ ସବୁ ଲୟରମାନଙ୍କର ଗାଡ଼ି ପାର୍କିଂ ଯେଉଁ ଅସୁବିଧା ହେଉଛି, ଗୋଟେ ଜାଗାରେ ପାର୍କିଂ ଜୁଡ଼ିସିଆଲ ଏକାଡେମୀ ପାଖରେ ପାର୍କିଂ ହେଉଛି, ସେଠି ସେମାନେ ଅଟୋ ବ୍ୟବସ୍ଥା କରିଛନ୍ତି, ଅଟୋରୁ ଆସୁଛି, କିନ୍ତୁ ସେଇଟା ବେଳେବେଳେ ପିକ୍ ଆୱାରରେ ବହୁତ ଅସୁବିଧା ହେଉଛି, ସେୟା ହେଉଛି। ତେଣୁ ଆମକୁ ବି ଦୁଃଖ ଲାଗୁଛି ଯଦି ଆମର ମହକିଲ ଆମେ ତାକୁ ଆସିଓର କରୁନୁ ଯେ 15 ଦିନ କି ମାସେ କି 6 ମାସ ଭିତରେ ହିୟରିଂ କରିବ, ତଥାପି ତାଙ୍କର ଏକ୍ସପେକ୍ଟେସନ୍ ହେଉଛି ଯେ ଆମ କେସ୍ଟା 6 ମାସ କି ବର୍ଷେ ଭିତରେ ସରିବ। କିନ୍ତୁ ଯେତେବେଳେ 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ ଲାଗିଯାଉଛି, ଆଟଲିଷ୍ଟ ରିଟ୍ ପିଟିସନ୍ କଥା ମୁଁ କହୁଛି, ସିଭିଲ୍ ମ୍ୟାଟରଟା ତ ଆହୁରି ବହୁତ ଦିନ ଲାଗେ, ବର୍ଷ ବର୍ଷ ଲାଗିଯାଏ। ତ ସେମାନେ ଆଶା କରୁଛନ୍ତି ଆମ କେସ୍ଟା କେମିତି ଶୀଘ୍ର ସମାଧାନ। ଅନେକ ସମୟରେ କହନ୍ତି ସାର୍, ବେଳେବେଳେ ରାଗିକି କହନ୍ତି, ସାର୍ ଆମର ଦରକାର ନାହିଁ କେସ୍, ଆପଣ ୱିଡ୍ର କରିଦିଅନ୍ତୁ। ବେଳେବେଳେ ସେଟା ବି କୁହନ୍ତି। ଆମେ ତାକୁ ପରସୁଏଡ଼ କରି ୱିଡ୍ର କରିବା ଦରକାର ନାହିଁ, ଏଇଟା ଶୀଘ୍ର ରିସୋ ୱିଡ୍ର କଲେ ତୁମକୁ କିଛି ଲାଭ ହେବନି, ଏତେ ଦିନ ଅପେକ୍ଷା କରିବାର କିଛି ଲାଭ ହେବନି।
ମୋ ନାଁ ହେଉଛି ସପନ କୁମାର ପାଲ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।